Hello everyone, welcome back to my channel and welcome to my new vlog. ତ ଆମମାନେ ରେଡ଼ି ହେଇକି ସକାଳୁ ଏବେ ଆସିଛୁ ଛତ୍ରପତି ଶିବାଜୀଙ୍କର କ'ଣ ଏଇଟା ମନ୍ଦିର ଟାଇପ୍ର। ଏଇଠି ଟିକଟ କରିବାକୁ ପଡ଼ୁଛି। ଟିକଟ କେତେ ଟଙ୍କା ଲେଖା? ହଁ, ଆଉ ଜଣ ଜଣଙ୍କୁ 10 ଟଙ୍କା। ଟିକଟ କରିକି ଆମେ ଭିତରେ ଯିବୁ, ତାପରେ ଦେଖିବୁ କ'ଣ ଅଛି କ'ଣ। ତାପରେ ଆମେ ଆଜି ବି 5ଟା ଜାଗା ବୁଲେଇବେ ସେ ଅଟୋରେ ଫାଇନାଲ୍ କରିକି ଆସିଛୁ। ଏଇଠି ସେରିଂ ଅଟୋ ଆସୁନି। ଏଇ 5ଟା ଲୋକାଲ୍ 5ଟା ଜାଗା ବୁଲିବା ପାଇଁ 500 ଟଙ୍କା ଆମେ ଅଟୋ ରେଟ୍ ଛିଡ଼େଇଲୁ, ବୁଲେଇଲୁ ଅଟୋ ସହିତ। ତ ଚାଲନ୍ତୁ ଯିବା, କ'ଣ ଅଛି ଭିତରେ ଦେଖିବା, ଆପଣମାନଙ୍କୁ ବି ଦେଖାଉଛି। ଆଉ ତ ଏ ଟିକଟ କରିକି ଆଣିଲେ। ଏମିତି ଅଛି ମନ୍ଦିରଟା, ଛତ୍ରପତି ଶିବାଜୀ ମହାଶୟ କା ମନ୍ଦିର। ବହୁତ ସୁନ୍ଦର ଲାଗୁଛି। ଆଜି ପାଗ ବି ବଢ଼ିଆ ଦେଇଛି, ମସ୍ତ ମେଘୁଆ ପାଗ କରିଛି, ବଢ଼ିଆ ପବନ ହେଉଛି। ତ ଏବେ ଆମେ ଚାଲିଲୁ ଭିତରକୁ। ଶିବାଜୀଙ୍କର ମୂର୍ତ୍ତି ଗୋଟେ ଅଛି, ମସ୍ତ ଅଛି। ଆପଣମାନେ ବି ଦେଖନ୍ତୁ, ଏଠି ପୁରା କ୍ୟାମେରା ଏଲାଉ ଅଛି, ଫଟୋ ଭିଡ଼ିଓ ନେଉଛନ୍ତି ସମସ୍ତେ।
ଏବେ ଆମେ ଶିବାଜୀ ମହାରାଜଙ୍କର ମନ୍ଦିରରେ ପହଞ୍ଚିଲୁ। ବହୁତ ସୁନ୍ଦର ଭାବେ କାରୁକାର୍ଯ୍ୟ ସବୁ ହେଇଛି। ମୂର୍ତ୍ତି ଗୋଟେ ଅଛି, ଶିବାଜୀ ମହାରାଜଙ୍କର ସୁନ୍ଦର ମୂର୍ତ୍ତି ଗୋଟେ ଅଛି। ତାଙ୍କର ଯେ ସେନାପତି, ତାପରେ ମନ୍ତ୍ରୀ ସବୁ ଯାକ ଅଛନ୍ତି। ଆଉ ରାଜ ଦରବାରର ଦୃଶ୍ୟକୁ ଏଠି ଦେଖାହେଇଛି। ଆଉ ତାଙ୍କ ରାଜ ଦରବାରରେ
ଶିବାଜୀ ମହାରାଜ
ବସିଥିବା ଦୃଶ୍ୟକୁ ଏଠି ଦେଖାହେଇଛି।
ତ ଶିବାଜୀ ଗର୍ଭରେ ରହିଲାଠୁ ତାଙ୍କେ ଜନ୍ମ ହେଇକି କେମିତି ଗୋଟେ ରାଜା ହେଲେ, କ'ଣ ହେଲେ, ସବୁ ବିଷୟରେ ଏଠି ପୁରା ଲେଖା ହେଇଛି, ଚିତ୍ର ସହିତ ପୁରା କରାହେଇଛି।
ଜନ୍ମ ପରେ କେମିତି ଇଏ କରିଛନ୍ତି।
ଶିବାଜୀଙ୍କର ଜନ୍ମ ସବୁ ଜିନିଷ ପଢ଼ିବାକୁ ପଡ଼ିବ।
ମହାରାଜ ଏଠାରେ ଶ୍ରୀଶୈଲମରେ, ଯାହାକି 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଗୋଟେ, 24 ମାର୍ଚ୍ଚ 1677ରେ ଶିବାଜୀ ମହାରାଜ ଏଠି ପହଞ୍ଚିଥିଲେ ଆଉ ଦର୍ଶନ କରିଥିଲେ ଭଗବାନଙ୍କର। ମନ୍ଦିରଟା ଆକ୍ଚୁଆଲି କୃଷ୍ଣା ନଦୀ କୂଳରେ ଅବସ୍ଥିତ। ମନ୍ଦିରରେ 1 ଏପ୍ରିଲ 1677 ପର୍ଯ୍ୟନ୍ତ ଏଠି ରହିଥିଲେ ସେ। 24 ମାର୍ଚ୍ଚରେ ଆସିକିରି ସେ 1 ଏପ୍ରିଲ ପର୍ଯ୍ୟନ୍ତ ରହିଥିଲେ ଏଠାରେ। 4 ମେ 1677ରେ ଶିବାଜୀ ମହାରାଜ ତିରୁପତି ବାଲାଜୀ ଦର୍ଶନ କରିଥିଲେ। ତେବେ ଶିବାଜୀ ମହାରାଜଙ୍କର ମନ୍ଦିର ଦେଖି ସାରିଲା ପରେ ଏବେ ଆଉ ଗୋଟେ ମନ୍ଦିର ଅଛି, ଏବେ ଆମେ ଦେଖିବା ପାଇଁ ଯାଉଛୁ। ପାଖରେ ଗୋଟେ ମନ୍ଦିର ଅଛି, ଆଉ ଗୋଟେ ମନ୍ଦିର ଯିବା, ଦେଖିବା କ'ଣ ମନ୍ଦିର ଅଛି। ଏଠି ଜଗୁଆଳି ଦୁଇଟା ଠିଆ ହେଇଛନ୍ତି। ଏଇଟା ହେଉଛି ଧ୍ୟାନ ମନ୍ଦିର। ତାଙ୍କର କେମିତି ତିଆରି କରିଥିଲେ କିଲା। ଶିବାଜୀ ମହାରାଜ ଟେମ୍ପଲ ଦେଖି ସାରିଲା ପରେ ଏବେ ଆମେ ବାହାରିଲୁ ନେକ୍ସଟ ଲୋକେସନ୍ ଯିବା ପାଇଁ। ଚାଲନ୍ତୁ ଯିବା, ଦେଖିବା ନେକ୍ସଟ ଦେଖିବା କୁଆଡ଼େ ଯିବା ଆଉ।
ତ ଛତ୍ରପତି ଶିବାଜୀ ମନ୍ଦିର ଦେଖି ସାରିକି ଆମେ ଆସିଲୁ ହେମରେଡ୍ଡି ମଲମ୍ମା ମନ୍ଦିର। ଯିବା, ଦେଖିବା ମନ୍ଦିର ଭିତରକୁ।
ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ। ମାତାଙ୍କର ମନ୍ଦିର ଅଛି।
ହେମରେଡ୍ଡି ମଲମ୍ମା ମନ୍ଦିର। ଦେବୀ
ଦେବୀ ମାଙ୍କର ମନ୍ଦିର ଭିତରେ ବୋଧେ ଫଟୋଗ୍ରାଫି ଏଲାଉ ନାହିଁ।
ହଁ, ଲେଖା ହେଇଛି। ଆପଣ କିଛି ଦକ୍ଷିଣା ହିସାବରେ କିଛି ଟଙ୍କା ଦେଇକି ତ ତାଙ୍କ ଝୁଲାକୁ ଝୁଲେଇକି ଯଦି କିଛି ମନସ୍କାମନା କରନ୍ତି, ତାହେଲେ ପୂରଣ ହେବ। ଏଇଟା ଗୋଟେ ପ୍ରତ୍ୟକ୍ଷ ଦେବୀ ମାଙ୍କ ମନ୍ଦିର, ମଲ୍ଲାମା ଦେବୀ ମାଙ୍କ ମନ୍ଦିର କହୁଛନ୍ତି। ଆଉ ସେଠି ମନ୍ଦିର ଭିତରେ ମାତାଙ୍କର ଅଶ୍ରୁ ଏବେ ମଧ୍ୟ ଏମିତି ଝରୁଛି, ସେଇଟା ଅଛି। ଭିଡ଼ିଓ ଫଟୋ ମନା ବୋଲିକି ଆମେ କିଛି କାଢ଼ି ପାରିଲୁନି। ସେ ବଢ଼ିଆ ଅଛି।
ବହୁତ ସୁନ୍ଦର ମନ୍ଦିର, ବହୁତ ଭଲ ଲାଗିଲା ଏଇ ଜାଗାକୁ ଆସିକି।
ତ ଏଇଠି ବି ମଠରେ ଗୋଟେ ବାବାଜୀ ତପସ୍ୟା କରୁଥିଲେ, ତାଙ୍କର ଗୋଟେ ଫଟୋ ଅଛି। ଆଉ ଶିବଲିଙ୍ଗ ଗୋଟେ ଅଛି, ଶିବ ମନ୍ଦିର, ସେଇଠି ପୂଜା କରାହଉଛି। ସେଇଠି ଦର୍ଶନ ସାରିକି ଏବେ ଆମେ ଆସୁଛୁ ବୋଧେ ପାର୍କ କି କ'ଣ ନା ଗୋଟେ ମନ୍ଦିର। क्या है भैया?
रुद्राक्ष मठ।
ଆଚ୍ଛା, ଆମେ ଏବେ ଆସିଲୁ ରୁଦ୍ରାକ୍ଷ ମଠ। ତ ଚାଲନ୍ତୁ ଦେଖିବା।
ଏବେ ଆମେ ପହଞ୍ଚିଲୁ ରୁଦ୍ରାକ୍ଷ ମଠରେ ଆସିକି ପହଞ୍ଚିଲୁ।
କେତେ ବଡ଼ ହୁଙ୍କା ଦେଖ।
ଏଠି ଗୋଟେ ବଡ଼ ହୁଙ୍କା ଅଛି, ଦେଖନ୍ତୁ କେତେ ବଡ଼ ହୁଙ୍କାଟା, ପୂଜା କରାହେଉଛି।
ତ ଏଇଠି ଦେଖିପାରୁଥିବେ ଆପଣମାନେ କେତେ ବଡ଼ ଗୋଟେ ହୁଙ୍କା। ଏଇଟା ହେଉଛି ରୁଦ୍ରାକ୍ଷ ମଠ। ତ ଏଇ ଭିତରେ ସାପମାନେ ଆସିକି ରହୁଛନ୍ତି, ଯାଉଛନ୍ତି। ସେ ପୂଜାରୀ ଆମକୁ କହିଲେ।
ଘଣ୍ଟା ମଠ।
ଘଣ୍ଟା ମଠ, ଘଣ୍ଟା ମଠ। ହଁ, ଏବେ ଆମେ ଆସିଛୁ ଘଣ୍ଟା ମଠ।
ଏଠି ବି ଜଣେ ଅଘୋରୀ ସାଧନା କରୁଥିଲେ ବୋଲି କହୁଥିଲେ।
ଅଘୋରୀ ସାଧନା।
ହୁଁ।
ଏସବୁ ଯାକ ଆମେ ଯେଉଁ ଜାଗା ସବୁ ବୁଲିଲୁ, ବହୁତ ଶାନ୍ତି ଜାଗା। ବହୁତ ସିଦ୍ଧ ଏଠାରେ ତପସ୍ୟା କରୁଥିଲେ, ସାଧନା କରୁଥିଲେ।
ତ ମଠ ସବୁ ଦେଖି ସାରିକି ଆମେ ଏବେ ଆସିଲୁ ରୁଦ୍ରବନମ ପାର୍କ, ରୁଦ୍ର ପାର୍କ। ତ ଏଇଠୁ ପାତାଳ ଗଙ୍ଗା ବି ଦେଖାଯାଉଛି। ଯଦି ଆମକୁ ଟାଇମ୍ ହେବ ତ ଆମେ ପାତାଳ ଗଙ୍ଗା ଯିବୁ, କାହିଁକିନା ଆମେ ଆଉ ଥରେ ଟିକେ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିଦେବୁ ଯିବା ଆଗରୁ। ତ ଚାଲନ୍ତୁ ଦେଖିବା। ଏଇଠି ପାତାଳ ଗଙ୍ଗା ବି ଦେଖାଯାଉଛି ବୋଲି ସେ ଭାଇ, ଅଟୋ ଭାଇ କହିଲେ। ତ ସିଏ ମୋତେ ପଚାରିଲେ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କି କ'ଣ ସବୁ ପଚାରିକି, ଓଡ଼ିଆ ବୁଝୁନାହାନ୍ତି ସିନା ସବସ୍କ୍ରାଇବ୍ ବି କରିଦେଲେ। ଆପଣମାନଙ୍କୁ ଦେଖେଇବି ସେ ଅଟୋ ଭାଇଙ୍କୁ। ଯିବା ବୁଲିବା। ଏଇଠି ବଢ଼ିଆ ମୟୂର ଫୟୂର ସବୁର ପୁରା ଇଏ ଅଛି, ମୂର୍ତ୍ତି ଫୂର୍ତ୍ତି ସବୁ ହେଇଛି। ଯିବା ଦେଖିବା ଆଉ।
ଏବେ ଆମେ ରୁଦ୍ରବନମରେ ବହୁତ ସୁନ୍ଦର ପାର୍କଟି ଅଛି ଏଠି। ଗଛ ସବୁ ଲଗା ହେଇଛି, ସୁନ୍ଦର ସୁନ୍ଦର ଗଛ ସବୁ। ବାଘ, ହାତୀ, ସିଂହ ମୂର୍ତ୍ତି ଗୋଟେ ଅଛି, ସୁନ୍ଦର ମୂର୍ତ୍ତି। ହାତୀ, ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଲଗା ହେଇଛି। ସାନ ପିଲାମାନେ ସାଙ୍ଗେ ଖେଳିବା ପାଇଁ ଏଠି ପାର୍କ ଗୋଟେ ବନା ହେଇଛି। ସାନ ପାର୍କଟା ଅଛି ଏଠି, ଦୋଳି ଅଛି। ସିଂହ, କେତେ ସୁନ୍ଦର ସିଂହ। ଫୁଲ କେତେ ସୁନ୍ଦର ଦେଖାଯାଉଛି, ହଳଦିଆ ହଳଦିଆ କଲରର ଫୁଲ ସବୁ।
ଆପଲ୍ ହେଇଛି, ଆପଲ୍।
ଆପଲ୍। ଏଠି କ'ଣ କାମ ଚାଲିଛି ବୋଧେ, ଘାସ ଯାକ ସଫା କରୁଛନ୍ତି। ଯିବା ଦେଖିବା ଆଗକୁ। ଆଉ ସେ ଭାଇ କହୁଥିଲେ ଏଠୁ ପାତାଳ ଗଙ୍ଗା ଦେଖାଯାଉଛି, ଦେଖିଦେବା ପାତାଳ ଗଙ୍ଗା। ସୀତାଫଳ। ଗଛରେ ବହୁତ ସୁନ୍ଦର ସୁନ୍ଦର ଆକୃତି ସବୁ ବନେଇଛନ୍ତି ପଶୁ ପକ୍ଷୀଙ୍କର। ଓ, ପାତାଳ ଗଙ୍ଗାଟା ଦେଖିଦେବା ଟିକେ। ତ ଦେଖନ୍ତୁ ପାତାଳ ଗଙ୍ଗାର ଭ୍ୟୁ। ୱାଓ, କେତେ ସୁନ୍ଦର ଦେଖାଯାଉଛି। ଡ୍ୟାମ୍ ଅଛି, ତା ସାଇଡରେ ପାଣି, କେତେ ସୁନ୍ଦର। ଆଉ ଏଠି ମ୍ୟାଡ଼ାମ ଠିଆ ହେଇକିରି ଭ୍ୟୁକୁ ଏନ୍ଜୟ କରୁଛନ୍ତି। ଏଠି ଗଛ ଅଛି, ଗଛଟା କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଗଛଟା। ଏଠି ସିଂହ ମହାରାଜ ବି ଅଛନ୍ତି। ସିଂହ। ପାର୍କ ବୁଲି ସାରିଲା ପରେ ଏଠି ଆମେ ଟିକେ, ଏଠି ମ୍ୟାଡ଼ାମ ଝୁଲା ଝୁଲୁଛନ୍ତି।
तो ये भाई हमको ସବୁଆଡ଼େ ବୁଲିଲେ। भैया, थोड़ा हाय बोल दो। भैया, थोड़ा हाय बोल दो। ତ ଆମେ ଆଜି ଯେତିକି ଜାଗା ବୁଲିଲୁ ସବୁ ଏ ଭାଇ ବୁଲେଇଲେ। ଓଡ଼ିଆ ନ ଜାଣିକି ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ। Thank you ଭैया। ତ ଆମେ ସବୁ ଜାଗା ବୁଲି ସାରିକି ଏବେ ଆଉ ଥରେ ଆସିଲୁ ମନ୍ଦିର ଦର୍ଶନ କରିବା ପାଇଁ। ତ ସେ ଚାଲୁଛନ୍ତି ଆଗରେ ଆଗରେ। ଯିବା ଦର୍ଶନ କରିଦେବା ଆଉ ଥରେ ଜ୍ୟୋତିର୍ଲିଙ୍ଗ ଦର୍ଶନ।
ଦେଖିବା ଆଉ ଜଲ୍ଦି ଦର୍ଶନ ହେଲେ ଯିବା। ଆଉ ଗୋଟେ ଜାଗା ରହିଯାଇଛି ପାତାଳ ଗଙ୍ଗା, ସେଠି ରୋପୱେ ଅଛି, ବୋଟିଂ ଅଛି, ସବୁ ଅଛି। ଦେଖିବା ଯଦି ସମୟ ହେବ ଆମେ ଯିବୁ, ନହେଲେ କ'ଣ ଟିକେ ଖାଇ ଦେଇକି ବାହାରି ପଡ଼ିବୁ। ଆଉ ଘଣ୍ଟେ 40ରେ ଆମର ବସ୍ ଅଛି। ଆଉ ତ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ ପୁରା ସମସ୍ତେ ପାଗଳ ହେଇଯାଉଛନ୍ତି ଏଠି। ଫାଷ୍ଟ ଟାଇମ୍ ଥିଲା 10ଟା ଅଧେ, ତାପରେ କଲେ ଯେତେବେଳେ ଆମେ ସକାଳୁ 7ଟାରେ ଆସିଲୁ ସେତେବେଳେ ଟାଇମ୍ ଥିଲା 10ଟା ଅଧେ ପରେ ଦର୍ଶନ। ତାପରେ ବୋର୍ଡ଼ରେ ମାରିଲେ 12ଟା ଅଧେ, ତାପରେ ଏବେ ବୋର୍ଡ଼ରେ ମାରୁଛନ୍ତି 2ଟା ଅଧେ। ତ ପୁରା ଲୋକ ପୁରା ଭିଡ଼ ଭିଡ଼, ପୁରା ଏତେ ପର୍ଯ୍ୟନ୍ତ ଲାଇନ୍। ଆମର ଘଣ୍ଟେ 40ରେ ବସ୍ ଅଛି, ତ ସେଥିପାଇଁ ଆମେ ଅଧା ବାଟ ଯାଇକି ପୁଣି ଫେରିଗଲୁ। କାଲି ତ ଦର୍ଶନ ହେଇଯାଇଛି ଭଲସେ, କିଛି ପ୍ରୋବ୍ଲେମ୍ ନାହିଁ। ଦର୍ଶନ ନ କରିଥିଲେ ଦୁଃଖ ଲାଗିଥାନ୍ତା। ତ ଯିବୁ ଏବେ, ବାହାରିଲୁ ପାତାଳ ଗଙ୍ଗା ହେଲେ ଯାଇକି ଦେଖିକି ପଳେଇ ଆସିବୁ ବୋଲି। ଚାଲନ୍ତୁ ଯିବା। ତ ଆମେ ଏବେ ଆସିକି ପହଞ୍ଚିଗଲୁ ଆମ ଲୋକେସନରେ, ପାତାଳ ଗଙ୍ଗା ପାଖକୁ। କେତେ ସିଡ଼ି ଏବେ ଓହ୍ଲେଇକି ଯିବାକୁ ପଡ଼ିବ। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛି କେତେ ଦୂରରେ ଅଛି। ସେଇଠି ଅଛି ପାତାଳ ଗଙ୍ଗା, ଦେଖିପାରୁଛ ନା? ଏବେ ଏତିକି ସବୁ ସିଡ଼ି ଓହ୍ଲେଇକି ଯିବାର ଅଛି। ହଁ, ଆସୁଛି। 500ଟା ସିଡ଼ି ପାଖାପାଖି ହେଲୁଣି ଆମେ।
500 ପାଖାପାଖି ସିଢ଼ି।
ତ ଆମେ ଓହ୍ଲେଇ ସିନା ପଡୁଛୁ ଏବେ।
ଚଢ଼ିବାଟା ବହୁତ କଷ୍ଟ। ଏଟା ହେଉଛି ପାତାଳ ଗଙ୍ଗା। ଫାଇନାଲି ଆମେ ପାଖାପାଖି ହେଇଗଲାଣି। ସବୁ ଗାଧଉଛନ୍ତି ଏଠାରେ ପାତାଳ ଗଙ୍ଗାରେ। ବହୁତ ସୁନ୍ଦର ଲୋକେସନ୍ ହେଇଛି। ଯଦି ଆପଣମାନେ ଆସିବେ ତାହେଲେ ନିଶ୍ଚିତ ଭାବେ 1 to 2 hour ଏଠି ଏନ୍ଜୟ କଲେ ହିଁ ଭଲ ଲାଗିବ। ଅଧଘଣ୍ଟା ଗୋଟେ ଘଣ୍ଟାଟେ ବସିଲେ ଯାଇକିରି ଭଲ ଲାଗିବ ଏ ଜାଗାରେ। ବହୁତ ସୁନ୍ଦର ଅଛି। ବୋଟିଂ ଫୋଟିଂ ବି କରିପାରିବେ ଏଠି, ବୋଟିଂ ପାଇଁ ବି ସୁବିଧା ଅଛି।
12ଟା 40 ହେଇଗଲା, ଚଢ଼ିଲା ବେଳକୁ ତ ଘଣ୍ଟା ଲାଗିବ। ତ ଫାଇନାଲି ଏତେ ଦୂର ଚାଲିକି ଆସିଲା ପରେ ଆମେ ପହଞ୍ଚିଗଲୁ। କେତେ ସୁନ୍ଦର ଭିଉ। ତ ଏବେ ଟାଇମ୍ ହେଲାଣି ଘଣ୍ଟେ। ବାପରେ, ଆମର ବସ୍ ଅଛି ଘଣ୍ଟେ ଅଧେରେ। ତ ଆମେ ସିଡ଼ି ଚଢ଼ିଲେ ଲେଟ୍ ହେବ ବୋଲି ଆମେ ଏବେ ଯାଉଛୁ ରୋପୱେରେ ଟିକଟ୍ କରିକି ରୋପୱେରେ ପଳେଇବୁ ଉପରକୁ। ସେଇଠୁ ଆଜି ଖାଇବା ପାଇଁ ବି ହେବ ନାହିଁ ବୋଧେ ଟାଇମ୍। ଚାଲନ୍ତୁ ଯିବା। ତ ଆଜି ଆମକୁ ଆମର ଭାଗ୍ୟ କା ସାଥ ଦେଉନାହିଁ ବୋଧେ ଲାଗୁଛି। ରୋପୱେରେ ଟିକଟ୍ କରିବା ପାଇଁ ପଚାରିବାକୁ ଗଲା, ତାଙ୍କେ କହିଲେ କି ଆଉ ଲାଇନ୍ରେ ଛିଡ଼ା ହେଇକି ଉପରକୁ ଯିବା ପାଇଁ ଦେଢ଼ ଘଣ୍ଟା ଟାଇମ୍ ଲାଗିବ। ତ ଟାଇମ୍ ହେଲାଣି ଘଣ୍ଟେ, ଆମର ଘଣ୍ଟେ ଅଧରେ ବସ୍ ଅଛି। ଆମେ କେମିତି ଅଧଘଣ୍ଟାରେ ଉପରେ ପହଞ୍ଚିବା, ଆମକୁ ସେଇଟା ଟେନସନ୍। ଏମାନେ କହୁଛନ୍ତି ଦେଢ଼ ଘଣ୍ଟା ଲାଗିବ। କାହାକୁ ବି ତ ହେଲ୍ପ ମାଗିଲେ ଦେବେନି ଆଜିକାଲି ଦୁନିଆ। ତ ଆମେ ଚାଲିଲୁ ଆମ ପଦଯାତ୍ରାରେ। ଆମେ ଆଉ ଥରେ ଚଢ଼ି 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 ଉପରକୁ ଯିବୁ। ଦେଖିବା ଯାଇପାରୁଛୁ ନା ନାହିଁ, ପହଞ୍ଚି ପାରୁଛୁ ନା ନାହିଁ। ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ଆପଣମାନେ ମୁହଁ କେମିତି ହେଇଛି, ପୁରା ଝାଳରେ ପୁରା ଗାଧେଇ ପଡ଼ୁଛୁ। ସିଏ ବି ପାଣି ପିଉଛନ୍ତି, ମୁଁ ଟିକେ ପାଣି ପିଇବି। ବାପରେ, ସେ ପାତାଳ ଗଙ୍ଗାରୁ ସିଡ଼ି ଚଢ଼ିକି 500 ଉପରେ ସେ ସିଡ଼ି ଥିବ, ଚଢ଼ିକି ହାଲିଆ ହେଇକି ବାପରେ ଅବସ୍ଥା ନାହିଁ। ବସ୍କୁ ଆସିଲୁ। ତ ଏବେ ଆମେ ଆସିକି ବସ୍ରେ ପହଞ୍ଚିଲୁ, ଯିବୁ ଘରକୁ। ଆଉ ସରିଲା ଶ୍ରୀଶୈଲମ ଜର୍ଣ୍ଣି, ଶ୍ରୀଶୈଲମ ଜର୍ଣ୍ଣି ସରିଲା। ତ ଚାଲନ୍ତୁ ଯିବା। ଟିକେ ସମୟ ପରେ ମୁଁ ପୁଣି ଥରେ ଦେଖେଇବି। ବାଟରେ ବଢ଼ିଆ ବଢ଼ିଆ ଭ୍ୟୁ ଅଛି, ପୁରା ଘାଟି ରୋଡ଼, ଦେଖାହେବ ଆଉ। ତ ଏଇଟା ହିଁ ହେଉଛି ସେଇ ପାତାଳ ଗଙ୍ଗା କହୁଛନ୍ତି। ଏଇଟା ସତରେ ହେଉଛି କୃଷ୍ଣା ନଦୀ। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ଏଇଟା ମସ୍ତ ଲାଗୁଛି ବସ୍ରେ ଗଲାବେଳକୁ। ପୁରା ତ ଘାଟି ରୋଡ଼, ଆଉ ପୁରା ଘାଟି ରୋଡ଼, ଆଉ ଏମିତି ଗୋଟେ ଡ୍ୟାମ୍ ଅଛି ସାଇଡ଼ରେ, କୃଷ୍ଣା ନଦୀ ବହୁଛି। ତ ଆମମାନେ ଏବେ ଆସିକି ଘରେ ପହଞ୍ଚିଗଲୁ। ଦେଖିପାରୁଥିବେ ହାଲତ କେମିତି ହେଇଛି। ତ ଯାହା ଯାହା ହେଇଛି ମୁଁ ଆପଣମାନଙ୍କୁ ସବୁ ଦେଖେଇଲି, କୁଆଡ଼େ କୁଆଡ଼େ ବୁଲିଲୁ କ'ଣ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଇ ବାଇ, ଜୟ ଜଗନ୍ନାଥ।